ଯେଉଁଠି ସ୍ନେହ ଶ୍ରଦ୍ଧା ଆଉ ଟିକିଏ ଭଲପାଇବା ମିଳିଥାଏ, ସେଇଠି ସମସ୍ତେ ଅଟକି ଯାଆନ୍ତି ଆଉ ବାନ୍ଧି ହୋଇଯାଆନ୍ତି ସବୁଦିନ ଲାଗି। ସେ ମଣିଷ ହୁଅନ୍ତୁ ଅବା ପଶୁ, ସମସ୍ତେ ସ୍ନେହ ବିକଳ। ସେଇଥିପାଇଁ ତ କେହି କେହି କହିଥାନ୍ତି, ପ୍ରେମର ଅନୁଭୂତି ମଣିଷଙ୍କଠାରୁ ପଶୁଙ୍କ ପାଖରେ ଢେର ଅଧିକ ଦେଖିବାକୁ ମିଳିଥାଏ। ଆଉ ସେମାନେ ମଣିଷ ପରି ସ୍ୱାର୍ଥପର ନୁହନ୍ତି ଯେ ସାହାଯ୍ୟ ପାଇବା ପରେ ଭୁଲିଯିବେ। ଏଇ ଦେଖୁନାହାନ୍ତି ନିଷ୍ପାପ ହରିଣଟିକୁ କିପରି ଯବାନଙ୍କ ପାଖ ଛାଡୁନି। ଏଭଳି ଏକ ହୃଦୟସ୍ପର୍ଶୀ ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ସୁକମା ଜିଲ୍ଲାରେ। ଦେଖନ୍ତୁ କେମିତି ପୁଟକି ଆ ଆ ବୋଲି ଡାକିଲେ ଡାକ ଶୁଣି ଧାଇଁ ଆସୁଛି ଏହି କଅଁଳା ହରିଣଟି। କିସ୍ତାରାମ ଜଙ୍ଗଲରେ ଡିଆର୍ଜି ଯବାନ ମାଓଦମନ ପାଇଁ କମ୍ବିଂ ଅପରେସନ କରିବାକୁ ଯାଇଥିବା ବେଳେ ଏକ ଛୋଟ ହରିଣଟି ଆହତ ଅବସ୍ଥାରେ ପଡ଼ିଥିଲା, ଯାହାର ଚିକିତ୍ସା କରି ବଞ୍ଚାଇଥିଲେ ଯବାନମାନେ। ବାସ୍, ତା ପରଠୁ ଯେତେବେଳେ ବି ଯବାନମାନେ ଏହି ଜଙ୍ଗଲ ଭିତରକୁ ଯାଆନ୍ତି, ହରିଣ ଛୁଆଟି ଯେଉଁଆଡ଼େ ଥିଲେ ବି ଧାଇଁ ଆସିଥାଏ ଯବାନଙ୍କ ପାଖକୁ। ଆଉ ଲାଲଗଡ଼ରେ ଘଞ୍ଚ ଜଙ୍ଗଲରେ ଯେମିତି ବାଟୋଇ ସାଜି ସେହି ଯବାନମାନଙ୍କୁ ବାଟ ଦେଖାଇଥାଏ। ଯବାନମାନେ ସେହି ଜଙ୍ଗଲରେ ଯିବାବେଳେ ପୁଟକି ବୋଲି ନାଁ ଡାକ ଛାଡ଼ିଲା ମାତ୍ରେ କେଉଁଠି ବି ଥିଲେ ଧାଇଁ ଆସିଥାଏ ପୁଟକି। ନକ୍ସଲ ଅପରେସନ ସରିବା ପରେ ଯବାନଙ୍କ ସହ ଜଙ୍ଗଲରୁ କ୍ୟାମ୍ପ ପର୍ଯ୍ୟନ୍ତ ଛାଡ଼ିବାକୁ ଆସିଥାଏ, ଆଉ ତାପରେ ସେ ପୁଣି ଫେରିଯାଇଥାଏ ତାଙ୍କ ଜଙ୍ଗଲକୁ। ଆଜିର ଦୁନିଆରେ ମଣିଷ ମଣିଷର ଶତ୍ରୁ ପାଲଟୁଥିବା ବେଳେ ଏହି ପଶୁଟିର ଏଭଳି ସମ୍ପର୍କ ବୁଝିବା ଆଉ ଭଲ ପାଇବା ଦେଖି ସମସ୍ତେ ସ୍ୟାଲ୍ୟୁଟ୍ କରୁଛନ୍ତି।
कुछ समय पहले हमारे जवान जब सर्चिंग में जा रहे थे किस्टाराम थाने से, तो वहाँ पर एक हिरण है वो घायल अवस्था में मिला। उनका हमारे जवानों ने इलाज किया था और अब वो इतना जवानों के साथ घुल मिल गई है कि वो जब कभी भी हमारे लोग सर्चिंग के लिए निकलते हैं तब वो उनके साथ में हो चलती है और जैसे ही वापस आते हैं तो कैंप के आसपास जैसे वापस आते हैं वो अपने बस्ती में जो और हिरण के झुंड रहते हैं उनके साथ जाकर के सुरक्षित रहने लगती है।
ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।